ନମସ୍କାର। ବର୍ତ୍ତମାନ ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭଦ୍ରକ ଜିଲ୍ଲା ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଦାବି ନେଇ ବନ୍ତ ବ୍ଲକ ସମ୍ମୁଖରେ 5 ଦିନ ବ୍ୟାପୀ ଅନଶନରେ ବସିଥିଲେ କଂଗ୍ରେସ ଓ ସିପିଆଇର ଶତାଧିକ ଲୋକେ। ଆଜି କିନ୍ତୁ ଏହାର ଉଗ୍ର ରୂପ ଦେଖିବାକୁ ମିଳିଛି। ଏହାର ପ୍ରତିବାଦକୁ ନେଇ ଆଜି ସକାଳ 10:30 ସମୟରେ ଉଭୟ କଂଗ୍ରେସ ଓ ସିପିଆଇ ଏବଂ ରାମଚନ୍ଦ୍ରପୁରର ମହିଳା ଗୋଷ୍ଠୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟ ଫାଟକରେ ପଡ଼ିଥିବା ତାଲା ଭାଙ୍ଗିଥିଲେ। ଓଏଲ୍ଏମ୍ କାର୍ଯ୍ୟାଳୟକୁ ପ୍ରବେଶ କରିବା ସହ ଆସବାବପତ୍ର, କମ୍ପ୍ୟୁଟର ଭଙ୍ଗାରୁଜା ସହ ଓଏଲ୍ଏମ୍ ଏବଂ ବିପିଏମ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏନେଇ ଅଧିକ ବିବରଣୀ ଦେବାକୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ବନ୍ତ ପ୍ରତିନିଧି ସତ୍ୟଜିତ। ତେବେ ସତ୍ୟଜିତ, କ'ଣ ରହିଛି ତାଜା ଖବର?
ଦେଖନ୍ତୁ ଶର୍ମିଷ୍ଠା, ଯାହା କହିପାରିବା, ଯାହା ରହିଛି ଘଟଣା, କିଛି ଦିନ ପୂର୍ବରୁ ଏହାର ଶୁଭାରମ୍ଭ ହୋଇଥିଲା କହିପାରିବା। କାରଣ ଦୀର୍ଘ 5 ଦିନ ଧରି ଏଠାରେ ଅନଶନରେ ବସିଥିଲେ ଶତାଧିକ ମହିଳା କର୍ମୀ। ଆଜି ସକାଳ 11ଟା ସମୟରେ କଂଗ୍ରେସ ଓ ସିପିଆଇ ମିଳିତ ଭାବରେ ଓଏଲ୍ଏମ୍ କାର୍ଯ୍ୟାଳୟ ତାଲା ଭାଙ୍ଗିବା ସହ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଜଣେ ପୋଲିସ କର୍ମୀ ଗୁରୁତର ଆହତ ହୋଇଛନ୍ତି ଏବଂ ଆସବାବପତ୍ର ମଧ୍ୟ ଭଙ୍ଗାରୁଜା କରିଛନ୍ତି, ଯାହା ରହୁଛି ବର୍ତ୍ତମାନର ସୂଚନା।
ତେବେ ଆପଣମାନେ ଶୁଣୁଥିଲେ ଆମର ପ୍ରତିନିଧି ସତ୍ୟଜିତ, ଯାହା ଏହି ବିଷୟରେ ଆମକୁ ଅପଡେଟ୍ ଦଉଥିଲେ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ସହିତ ଯୋଡ଼ି ହେବୁ। ସତ୍ୟଜିତ, ଧନ୍ୟବାଦ, ରହୁଛି, ନମସ୍କାର।